Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯାଇକି ଟପ୍ 10 କୋଶ୍ଚିନ୍ ଡିସ୍କସନ୍ କରିବା, ଯିଏକି ଆମର ଏକ୍ଜାମ୍ ଦୃଷ୍ଟିରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ, ବୁଝିପାରିଲେ? ଦେଖନ୍ତୁ ସାଙ୍ଗମାନେ, ଆପଣ ଆଜି ପାଖରେ ଗୋଟେ ନୋଟ୍ ରଖନ୍ତୁ, ଆପଣ ସବୁଯାକ ନୋଟ୍ କରିକି ରଖିବେ, ବୁଝିଲେ? ତେବେ ଚାଲନ୍ତୁ ଆଜି 1 ନମ୍ବର କୋଶ୍ଚିନ୍ଟି ଡିସ୍କସନ୍ କରିବା। ଦେଖନ୍ତୁ, କୋଶ୍ଚିନ୍ଟି ଅଛି କି the length of the Odisha coast is about dash. କ'ଣ ନା ଆମର ଯେଉଁ ଓଡ଼ିଶାରେ କୋଷ୍ଟ ବା କୋଷ୍ଟ ଅଛି, କୋଷ୍ଟାଲ, ବୁଝିଲେ ନା? ଓଡ଼ିଶାରେ ଯେଉଁ କୋଷ୍ଟାଲ ଅଛି, ସେ କୋଷ୍ଟାଲର ଲେନ୍ଥ କେତେ ପଚାରିଛି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଅଛି ତା'ର ଏରିଆ ପଚାରିଛି। କୁହନ୍ତୁ କେତେ ହେବ? ପ୍ରଥମତଃ ଆପଣ ଜାଣି ରଖନ୍ତୁ ଆମର କୋଷ୍ଟାଲ କେଉଁ କେଉଁ ଆମର ଡିଷ୍ଟ୍ରିକ୍ଟ ଯାଉଛି, ବୁଝିଲେ ନା? ପ୍ରଥମେ ଆମର ଗଞ୍ଜାମ, ଏସବୁ ନୋଟ୍ କରନ୍ତୁ, ଗଞ୍ଜାମ। ସେକେଣ୍ଡରେ ଆମର ଯାଉଛି କେଉଁଟା ନା ପୁରୀ। ତୃତୀୟରେ ଆମର ଯାଉଛି ଖୋର୍ଦ୍ଧା। ଏମିତି ସବୁ ଯାଉଛି, ବୁଝିଲେ ନା? ଟୋଟାଲ ଯାଇକି ଆମର ଇଏ ଏରିଆ ଯାଉଛି କେତେ ନା ଆମର ଅପସନ୍ ଏ 450 କିଲୋମିଟର, 450 କିଲୋମିଟର ଯାଇକି ଆମର କୋଷ୍ଟାଲ ଲାଇନ୍ ଯାଉଛି ଓଡ଼ିଶାର, ଠିକ୍ ଅଛି? ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍, ବୁଝିପାରିଲେ? ଦେଖନ୍ତୁ, ଓଡ଼ିଶା ଆପଣମାନଙ୍କ ପାଇଁ ଏଠି ଗୋଟେ ଛୋଟିଆ ପ୍ରଶ୍ନ ଅଛି, ଆପଣମାନେ କମେଣ୍ଟ କରିବେ, ବର୍ତ୍ତମାନ ଟାଇମ୍ରେ ଆମର ଓଡ଼ିଶାର ଏରିଆ କେତେ, ଓଡ଼ିଶାର ଏରିଆ କେତେ ଅଛି, ଆପଣ ଏଇଟା କମେଣ୍ଟ କରନ୍ତୁ, ଠିକ୍ ଅଛି? ଯିଏକି ବର୍ତ୍ତମାନ ଟାଇମ୍ରେ ଆମର କ'ଣ କୋଷ୍ଟାଲ ଲାଇନ୍ ହେଉଛି ଆମର 450 କିଲୋମିଟର, ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି the wildlife sanctuary around Satkosia Garh, ହେଲା, the wildlife sanctuary around Satkosia Garh gets water from which river of Odisha? ବଢ଼ିଆ କ୍ୱେଶ୍ଚିନ୍ଟି। ଦେଖନ୍ତୁ, ଆମର ଯେଉଁ ସାତକୋଶିଆ ଗର୍ଗ ଅଛି, ଏଇ ସାତକୋଶିଆ ଗର୍ଗକୁ କେଉଁ ନଦୀରୁ ପାଣି ଆସୁଛି? ଆମର ଓଡ଼ିଶାର କେଉଁ ନଦୀରୁ ଯାଇକି ସାତକୋଶିଆ ଗର୍ଗକୁ ପାଣି ଆସୁଛି, କୁହନ୍ତୁ, କେଉଁ କେଉଁ ନଦୀରୁ ଆସୁଛି? ନା ଅପସନ୍ ବି ମହାନଦୀ। ମହାନଦୀରୁ ଯାଇକି ପାଣି କେଉଁଠିକି ଯାଉଛି ନା ସାତକୋଶିଆ ଗର୍ଗକୁ, ହେଲା। ଏଠି ମହାନଦୀ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଯଦି ମହାନଦୀର ଟୋଟାଲ ଲେନ୍ଥ ପଚାରେ, ମହାନଦୀର ଟୋଟାଲ କେତେ, ମହାନଦୀଟା କେତେ କିଲୋମିଟର ପର୍ଯ୍ୟନ୍ତ ଟୋଟାଲ ବ୍ୟାପିଛି କ'ଣ ନା 858 କିଲୋମିଟର ପର୍ଯ୍ୟନ୍ତ ମହାନଦୀଟା ଯାଇକି ଆମର ବ୍ୟାପିଛି, ହେଲା। ଏଇ ମହାନଦୀରେ ଦେଖନ୍ତୁ, ଏକ୍ସଟ୍ରା କ୍ୱେଶ୍ଚିନ୍ ସବୁ, ଏଇ ମହାନଦୀରେ ଯାଇକି ଆମର କେଉଁ ଡ୍ୟାମ୍ ଅବସ୍ଥିତ ନା ହୀରାକୁଦ ଡ୍ୟାମ୍। ଏଇ ମହାନଦୀରେ ଯାଇକି ହୀରାକୁଦ ଡ୍ୟାମ୍ ଅବସ୍ଥିତ। ଏଇ ହୀରାକୁଦ ଡ୍ୟାମ୍ଟା ଆମର କେଉଁଠି ଅଛି ନା ସମ୍ବଲପୁର। ସମ୍ବଲପୁରରେ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ନା ସମ୍ବଲପୁରରେ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଆପଣ କମେଣ୍ଟ କରନ୍ତୁ, ଠିକ୍ ଅଛି? ବୁଝିପାରିଲେ? ଦେଖନ୍ତୁ, ଏଇ ଯେଉଁ ଆମର ମହାନଦୀଟା ଆପଣମାନେ ତ ଜାଣିଥିବେ ଓଡ଼ିଶାର ଯାଇକି ସବୁଠାରୁ ବଡ଼ ନଦୀ। ଓଡ଼ିଶାର ସବୁଠାରୁ ବଡ଼ ନଦୀ କହିବାକୁ ଗଲେ ମହାନଦୀ। କିନ୍ତୁ ଆମର ଭାରତର ମହାନଦୀଟା ଆମର କେତେ ନମ୍ବର ପୋଜିସନରେ ଅଛି ଯଦି ପଚରାଯାଏ, ଆମ ଭାରତରେ ମହାନଦୀଟା କେତେ ନମ୍ବର ପୋଜିସନରେ ଅଛି ନା 6 ନମ୍ବର ପୋଜିସନରେ, ହେଲା। 6 ନମ୍ବର ପୋଜିସନରେ ହେଉଛି ମହାନଦୀ, ଠିକ୍ ଅଛି? ଏଇ ମହାନଦୀକୁ ଆମର କ'ଣ କୁହାଯାଏ ନା ସରୋ ଅଫ୍ ଓଡ଼ିଶା, ଓଡ଼ିଶାର ସରୋ କୁହାଯାଏ, ହେଲା। ଓଡ଼ିଶାର ସରୋ ବୋଲି କୁହାଯାଏ କାହାକୁ? ଏଇ ମହାନଦୀକୁ କୁହାଯାଏ, ଠିକ୍ ଅଛି? ଏସବୁ କୋଶ୍ଚିନ୍ ଆପଣ କ'ଣ ନୋଟ୍ କରି ରଖନ୍ତୁ, ଏକ୍ଜାମ୍ ଯେତେବେଳେ ପାଖେଇ ଆସିବ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଏବେ ଥରେ ଦେଖିକି ଆଉ ଥରେ ରିଭିଜନ୍ କରିଦିଅନ୍ତୁ, ଯଦି ବି ଭୁଲି ଯାଉଛନ୍ତି ପାଖ ନୋଟ୍ କରିକି ରଖିଦିଅନ୍ତୁ, ବାସ୍ ସେ ଟାଇମ୍ରେ ଦେଖିବେ, ବୁଝିପାରିଲେ? ତେବେ 3 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ କହୁଛି, which is the only marine sanctuary in Odisha? ବଢ଼ିଆ କୋଶ୍ଚିନ୍ଟି। କ'ଣ? Which is the only marine sanctuary? ଓଡ଼ିଶାର ଗୋଟିଏ ମାତ୍ର ମ୍ୟାରିନ୍ ସାଞ୍ଚୁରୀ ଅଛି, ଯେ ସେ ମ୍ୟାରିନ୍ ସାଞ୍ଚୁରୀର ନାମ କ'ଣ? ଓଡ଼ିଶାର ଓନ୍ଲି ଗୋଟିଏ ମ୍ୟାରିନ୍ ସାଞ୍ଚୁରୀ ଅଛି ଆମର, ସେ ମ୍ୟାରିନ୍ ସାଞ୍ଚୁରୀର ନାମ କ'ଣ ହେବ? କ'ଣ କୁହନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ଗହିରମଥା। ଗହିରମଥା ମ୍ୟାରିନ୍ ସାଞ୍ଚୁରୀ ଯିଏକି ଓଡ଼ିଶାରେ ହେଉଛି ଏକମାତ୍ର ମ୍ୟାରିନ୍ ସାଞ୍ଚୁରୀ। ଏଇ ଗହିରମଥାଟା ଆମର କେଉଁଠି ଅବସ୍ଥିତ? ଡିଷ୍ଟ୍ରିକ୍ଟ କଥା ପଚାରିଲେ କ'ଣ କହିବେ ନା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଯାଇକି ଆମର କ'ଣ ନା ଏଇ ଗହିରମଥାଟା ଆମର ଅବସ୍ଥିତ। ଗହିରମଥାଟା ଆମର କ'ଣ ପାଇଁ ପ୍ରସିଦ୍ଧ ନା ଓଲିଭ୍ ରାଇଡଲି ଟର୍ଟଲ ପାଇଁ, ହେଲା, କଇଁଚ, ହେଲା। ଓଲିଭ୍ ରିଡଲି ଟର୍ଟଲ ପାଇଁ ଯାଇକି ଆମର ଗହିରମଥାଟା ପ୍ରସିଦ୍ଧ, ଯିଏକି କେନ୍ଦ୍ରାପଡ଼ାରେ ଅବସ୍ଥିତ। ଏଇ ଗହିରମଥା ପାଖାପାଖି ଆମର ଗୋଟେ ନ୍ୟାସନାଲ୍ ପାର୍କ ଅଛି, ସେ ନ୍ୟାସନାଲ୍ ପାର୍କର ନାମ କ'ଣ ନା ଭିତରକନିକା ନ୍ୟାସନାଲ୍ ପାର୍କ, ଠିକ୍ ଅଛି? ଭିତରକନିକା ନ୍ୟାସନାଲ୍ ପାର୍କ, ଠିକ୍ ଅଛି? ଭିତରକନିକା ନ୍ୟାସନାଲ୍ ପାର୍କ ଯାଇ ଆମର କେନ୍ଦ୍ରାପଡ଼ାରେ ଅବସ୍ଥିତ, ଯିଏକି ଗହିରମଥା କ'ଣ ନା ଗହିରମଥା ମ୍ୟାରିନ୍ ସାଞ୍ଚୁରୀ ପାଖରେ ଅବସ୍ଥିତ, ଠିକ୍ ଅଛି? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ବାହାରୁଛି ନଳବଣ। ଦେଖନ୍ତୁ ଏଠି ଦେଲା ଯେଉଁ ନଳବଣ, ନଳବଣଟା ଆମର କ'ଣ? ଏଇଟା ଗୋଟେ ହେଉଛି ବାର୍ଡ଼ ସାଞ୍ଚୁରୀ, ପକ୍ଷୀ ଅଭୟାରଣ୍ୟ। ନଳବଣ ଗୋଟେ ହେଉଛି ପକ୍ଷୀ ଅଭୟାରଣ୍ୟ। କେଉଁଠି ଅବସ୍ଥିତ ନା ଚିଲିକାରେ, ଠିକ୍ ଅଛି? ଏଇଟା ଆମର ଚିଲିକାରେ ଅବସ୍ଥିତ।
ଚିଲିକାରେ ଯାଇକି ଆମର କ'ଣ ନା ପକ୍ଷୀ ଅଭୟାରଣ୍ୟ ଯାଇକି ନଳବନଟା ଆମର ଅବସ୍ଥିତ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହିଛି କି the Brahmani river originate from the Chotanagpur plateau and enter Odisha in the district of କ'ଣ? ବଢ଼ିଆ କ୍ୱେଶ୍ଚିନ୍ଟି ହେଲା, ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ କ୍ୱେଶ୍ଚିନ୍ଟି। ଠିକ୍ ଅଛି, ଦେଖନ୍ତୁ କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ବ୍ରାହ୍ମଣୀ ନଦୀଟା ଓରିଜିନେଟ୍ ବା ଉତ୍ପନ୍ନୀ ସ୍ଥଳ, ବ୍ରାହ୍ମଣୀ ନଦୀଟା ଆମର ଯେଉଁ ଉତ୍ପନ୍ନ ହୋଇଛି କେଉଁଠୁ ନା ଛୋଟନାଗପୁର ପ୍ଲାଟ୍ୟୁ। ପ୍ରଥମେ ଆପଣଙ୍କୁ ଦେଖନ୍ତୁ କ୍ୱେଶ୍ଚିନ୍ରୁ କ୍ୱେଶ୍ଚିନ୍ ବାହାରିଲା। ଆପଣଙ୍କୁ ଯଦି ପଚାରେ ବ୍ରାହ୍ମଣୀ ନଦୀର ଉତ୍ପନ୍ନ ସ୍ଥଳ କେଉଁଠି, ଆପଣ କ'ଣ କହିବେ ନା ଛୋଟନାଗପୁର ପ୍ଲାଟ୍ୟୁ ହେଲା। ଏଇ ଯେଉଁ ଛୋଟନାଗପୁର ପ୍ଲାଟ୍ୟୁରୁ ବ୍ରାହ୍ମଣୀ ନଦୀ ଉତ୍ପନ୍ନ ହୋଇଛି, ଓରିଜିନେଟ୍ ହେଉଛି ଏବଂ ଓରିଜିନେଟ୍ ହୋଇ ଯେତେବେଳେ ଆମର ଓଡ଼ିଶାକୁ ଦେଖନ୍ତୁ, ଏଇଠି ଯେତେବେଳେ ଓଡ଼ିଶାକୁ ପ୍ରବେଶ କରିଛି, ଏଇ ଯେଉଁ ଓଡ଼ିଶାକୁ ପ୍ରବେଶ କଲା ନା ଏଇ ଜାଗାଟା, ସେଠି କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯାଇକି ଆମର ଓଡ଼ିଶାକୁ ପ୍ରବେଶ କରିଛି ବ୍ରାହ୍ମଣୀ ନଦୀ? କୁହନ୍ତୁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଓଡ଼ିଶାକୁ ଯାଇକି ବ୍ରାହ୍ମଣୀ ନଦୀଟା ପ୍ରବେଶ କରିଛି? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ଆମର କ'ଣ ନା ଏଇ ବ୍ରାହ୍ମଣୀ ନଦୀଟା ଓଡ଼ିଶାକୁ ପ୍ରବେଶ କରିଛି। ଠିକ୍ ଅଛି, ଯିଏକି ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ ଯଦି ସୁନ୍ଦରଗଡ଼ ସିନା ଆମର କ'ଣ ଡିଷ୍ଟ୍ରିକ୍ଟ କଥା କହିଲା, ଯଦି କେଉଁ ଏରିଆ, ସୁନ୍ଦରଗଡ଼ର କେଉଁ ଏରିଆ କଥା ପଚାରିଲେ କ'ଣ କହିବେ ନା ରାଉରକେଲାର ଆମର ବେଦବ୍ୟାସ ହେଲା, ରାଉରକେଲାର ବେଦବ୍ୟାସ, ରାଉରକେଲାର କ'ଣ ବେଦବ୍ୟାସ ସ୍ଥାନରୁ ଯାଇକି ଆମର ପ୍ରବେଶ କରିଛି ସେ କେଉଁ ନଦୀ ନା ବ୍ରାହ୍ମଣୀ ନଦୀ। ଠିକ୍ ଅଛି, ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ସବୁ ନୋଟ୍ କରିକି ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି, ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି କି which lake consider as the world second largest lagoon? ବଢ଼ିଆ କ୍ୱେଶ୍ଚିନ୍ଟି। Which lake, କେଉଁ ହ୍ରଦଟା ଯାଇକି ଆମର କ'ଣ ନା ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଲାଗୁନ୍ ଅଟେ? କୁହନ୍ତୁ କେଉଁଟା କି ଯାଇକି ଆମର ୱାର୍ଲଡର ପୁରା ସେକେଣ୍ଡ ଲାର୍ଜେଷ୍ଟ ଲାଗୁନ୍ ଅଟେ? କୁହନ୍ତୁ କ'ଣ ହେବ ନା ଅପସନ୍ ସି ଚିଲିକା। ଚିଲିକାଟା ଯାଇକି ଆମର କ'ଣ ନା ସେକେଣ୍ଡ ଲାର୍ଜେଷ୍ଟ ଲାଗୁନ୍ ଅଟେ ଓଡ଼ିଶା ୱାର୍ଲଡର ପୁରା। ଠିକ୍ ଅଛି, ଚିଲିକା ଯାଇକି ଆମର ରାଇଟ୍ ଆନ୍ସର୍ ହେଇଯିବ। କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି କ'ଣ କହିବେ ନା 1100 ସ୍କୋୟାର କିଲୋମିଟର। ଠିକ୍ ଅଛି, 1100 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ଚିଲିକାର ଲେନ୍ଥ। ଠିକ୍ ଅଛି, ଲେନ୍ଥ କଥା ପଚାରିଲେ କ'ଣ 1100। ଚିଲିକାରେ ଯାଇକି ଆମର ଇରୁୱାଡ଼ି ପ୍ରଜାତିର ଡଲଫିନ୍ ଦେଖାଯାଆନ୍ତି। ଠିକ୍ ଅଛି, ଏଇଥିପାଇଁ ପ୍ରସିଦ୍ଧ ହେଲା। ଠିକ୍ ଅଛି, ଇରୁୱାଡ଼ି ଡଲଫିନ୍, ଏଇ ଇରୁୱାଡ଼ି ଡଲଫିନ୍ ପାଇଁ ଚିଲିକାଟା ପ୍ରସିଦ୍ଧ। ଠିକ୍ ଅଛି, ଦେଖନ୍ତୁ ଚିଲିକାଟା କେଉଁ ନଦୀ କୂଳରେ ଅବସ୍ଥିତ ଯଦି ପଚରାଯାଏ ନା ଦୟା ନଦୀ। ଦୟା ନଦୀ କୂଳରେ ଯାଇକି ଆମର ଚିଲିକାଟା ଅବସ୍ଥିତ। ବୁଝିପାରୁଛନ୍ତି? ଚିଲିକାଟା କେବେ ରାମସର ସାଇଟ୍କୁ ଯାଇଥିଲା ଆପଣ ଏଇଟା କମେଣ୍ଟ କରନ୍ତୁ। ଚିଲିକା ଲେକ୍ଟା କେବେ ରାମସର ସାଇଟ୍କି ଯାଇଥିଲା ଏଇଟା ଆପଣ କମେଣ୍ଟ କରନ୍ତୁ। ଅଲରେଡ଼ି ମୁଁ ଆପଣଙ୍କୁ ପଢ଼େଇ ଦେଇଛି, ଆପଣ କମେଣ୍ଟ କରନ୍ତୁ ଚିଲିକା ଲେକ୍ଟା କେବେ ରାମସର ସାଇଟ୍କୁ ଯାଇଥିଲା। ବୁଝିଲେ? ଏଠି ଯାଇକି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଲାଗୁନ୍ ହେଉଛି ଚିଲିକା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ ଏଠି କ୍ୱେଶ୍ଚିନ୍ଟି ଅଛି କି 6 number, the famous shrine of Lord Hatakeshwar ହେଲା, Hatakeshwar temple situated which hot spring? କ'ଣ ନା the famous shrine of Lord Hatakeshwar temple is situated which hot spring? କେଉଁ ହଟ୍ ସ୍ପ୍ରିଙ୍ଗ ପାଖରେ ଯାଇକି ଆମର କ'ଣ ନା ଲର୍ଡ଼ କ'ଣ ହଟାକେଶ୍ୱର ଟେମ୍ପୁଲଟା ଅବସ୍ଥିତ? ଲର୍ଡ଼ ହଟାକେଶ୍ୱର ଟେମ୍ପୁଲଟା ଆମର କେଉଁ ହଟ୍ ସ୍ପ୍ରିଙ୍ଗ ପାଖରେ ଅବସ୍ଥିତ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ଅଟଲି ହେଲା। ଏଇ ଅଟଲି କ'ଣ ଅଟଲି ହଟ୍ ସ୍ପ୍ରିଙ୍ଗ ପାଖରେ ଯାଇକି ଆମର ଲର୍ଡ଼ ହଟାକେଶ୍ୱର ଟେମ୍ପୁଲଟା ଆମର ଅବସ୍ଥିତ। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଠି 7 ନମ୍ବର କ୍ୱେଶ୍ଚିନ୍ଟି ଆମର କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି which waterfall is also known as Matsya Tirtha? କ'ଣ ନା କେଉଁ ୱାଟରଫଲ୍ଟା ଯାଇକି ଜଣାଶୁଣା କେଉଁ ନାମରେ ନା ମତ୍ସ୍ୟ ତୀର୍ଥ ଭାବରେ ଜଣାଶୁଣା? କୁହନ୍ତୁ ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ଡୁଡୁମା। ଡୁଡୁମା ଜଳପ୍ରପାତ ବା ଡୁଡୁମା ୱାଟରଫଲ୍ଟା ଆମର ଯାଇକି ମତ୍ସ୍ୟ ତୀର୍ଥ ଭାବରେ ଜଣାଶୁଣା। ଦେଖନ୍ତୁ ଏଇ ଡୁଡୁମା ୱାଟରଫଲ୍ଟା ଯଦି ପଚରାଯାଏ କେଉଁଠି ଅବସ୍ଥିତ କ'ଣ କହିବେ? ଏଇ ଡୁଡୁମା ୱାଟରଫଲ୍ଟା ଆମର କେଉଁଠି ଅବସ୍ଥିତ ନା କୋରାପୁଟ ଡିଷ୍ଟ୍ରିକ୍ଟର, କୋରାପୁଟ ଡିଷ୍ଟ୍ରିକ୍ଟ ହେଲା, ଯାଇକି ବର୍ଡ଼ର ପାଖରେ, କୋରାପୁଟ ବର୍ଡ଼ର ପାଖ ଡିଷ୍ଟ୍ରିକ୍ଟର ବର୍ଡ଼ର ପାଖରେ ଯାଇକି ଆମର ଏଇ ଡୁଡୁମା ୱାଟରଫଲ୍ଟା ଅବସ୍ଥିତ। ଏହା କେତେ ମିଟର? ଏଇ ଡୁଡୁମା ୱାଟରଫଲ୍ଟା କେତେ ମିଟର ନା 175 ମିଟର। ଠିକ୍ ଅଛି, 175 ମିଟର ହେଉଛି ଆମର ଡୁଡୁମା ୱାଟରଫଲ୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ ଏଠି କ୍ୱେଶ୍ଚିନ୍ଟି କହୁଛି କି which is the highest waterfall of Odisha? ଓଡ଼ିଶାର ସବୁଠାରୁ ବଡ଼ ୱାଟରଫଲ୍ର ନାମ କ'ଣ? ଏକ ନମ୍ବରରେ କେଉଁ ୱାଟରଫଲ୍ଟା ଅଛି କୁହନ୍ତୁ ନା ଅପସନ୍ ସି ବରେଇପାଣି। ବରେଇପାଣି ୱାଟରଫଲ୍ଟା ଯାଇକି ଆମର ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ ଭାବରେ ଜଣାଶୁଣା। କେଉଁଟା ନା ବରେଇପାଣି, ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ ଏଇ ବରେଇପାଣିଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଏଇ ବରେଇପାଣିଟା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଇକି ଏଇ ବରେଇପାଣି ୱାଟରଫଲ୍ଟା ଆମର ଅବସ୍ଥିତ।
ବୁଝିପାରିଲେ? ଯଦି ପଚରାଯିବ ଆର ଇଏ କେତେ ମିଟର, ଏଇ ବରେଇପାଣି ୱାଟରଫଲ୍ଟା କେତେ ମିଟର ନା 399 ମିଟର, 399 ମିଟର ବା 1309 ଫୁଟ। 1309 ଫୁଟ ହେଉଛି ଆମର କେଉଁଟା ନା ଏଇ ବରେଇପାଣି ୱାଟରଫଲ୍। ଦେଖନ୍ତୁ, ଯଦି କୋଶ୍ଚିନ୍ ଆପଣଙ୍କୁ ପଚାରି ଦେଇଥାଏ କେତେ ଫୁଟ, ସରି, କେତେ ମିଟର, କେତେ ମିଟର ପଚାରିଥିଲେ 399 ମିଟର ଏବଂ ଫୁଟ ପଚାରିଥିଲେ 1309 ଫୁଟ ହେଉଛି ଆମର ବରେଇପାଣି ୱାଟରଫଲ୍ଟା, ଯିଏକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି Bada Ghaghara waterfall lies which district of Odisha? ବଢ଼ିଆ କୋଶ୍ଚିନ୍। ବଡ଼ ଘାଗରା ଆମର ୱାଟରଫଲ୍ ଯେଉଁ ଅଛି, ସେଟା ଆମର କେଉଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କେଉଁଟା ନା ବଡ଼ ଘାଗରା ୱାଟରଫଲ୍। କୁହନ୍ତୁ ସଠିକ୍ ଉତ୍ତର କ'ଣ ହେବ? ବଡ଼ ଘାଗରା, ସାନ ଘାଗରା ଦୁଇଟା ଅଛି ୱାଟରଫଲ୍, ଆପଣ ଜାଣିଥିବେ। ସଠିକ୍ ଉତ୍ତର ଏଠି କ'ଣ ହେବ ନା ଅପସନ୍ ଏ କେନ୍ଦୁଝର। କେନ୍ଦୁଝରରେ ଯାଇକି ଆମର ବଡ଼ ଘାଗରା ୱାଟରଫଲ୍ଟା ଆମର ଅବସ୍ଥିତ। ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଆହାର ଦେଖନ୍ତୁ, ଏଇ ଯେଉଁ କେନ୍ଦୁଝରରେ ଆପଣ କହିଲା ବଡ଼ ଘାଗରା, ଏଇ ବଡ଼ ଘାଗରା ୱାଟରଫଲ୍ର ଲେନ୍ଥ ବା ହାଇଟ୍ କେତେ ମିଟର, ଏଇଟା ଆପଣ କମେଣ୍ଟ କରନ୍ତୁ ହେଲା। ଆର ହାଇଟ୍ କେତେ ମିଟର ସେଇ ୱାଟରଫଲ୍, ଆପଣ ଏଇଟା କମେଣ୍ଟ କରନ୍ତୁ। ଠିକ୍ ଅଛି, ତେବେ ଏଠି ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ଏ ହେଇଗଲା। ତେବେ ଚାଲନ୍ତୁ ଆଜିର ଶେଷ ପ୍ରଶ୍ନ, ଯେ କି କୋଶ୍ଚିନ୍ ନମ୍ବର 10 ଦେଖିବା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 10 କ'ଣ କହୁଛି ନା the Kolab reservoir is located in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯାଇକି ଆମର କେଉଁଟା ନା କୋଲାବ ରିଜର୍ଭାୟର ଆମର ଅବସ୍ଥିତ? କୁହନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ ନା ଅପସନ୍ ବି କୋରାପୁଟ। କୋରାପୁଟ ଡିଷ୍ଟ୍ରିକ୍ଟରେ ଯାଇକି ଆମର କେଉଁଟା ନା କୋଲାବ ରିଜର୍ଭରଟା ଆମର ଅବସ୍ଥିତ, କୋରାପୁଟ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, କୋରାପୁଟ ଡିଷ୍ଟ୍ରିକ୍ଟ। ଠିକ୍ ଅଛି ନା ବୁଝିପାରୁନାହାନ୍ତି? ଦେଖନ୍ତୁ, ଆମର ଏଇ ଯେଉଁ ଦେଲା କୋଲାବ ରିଜର୍ଭରଟା, ଏଇଟା କାହାର ଗୋଟିଏ ଉପନଦୀ? କାହାର ଗୋଟିଏ ନା ଆମର ଗୋଦାବରୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ ହେଉଛି ଆମର କୋଲାବ ରିଜର୍ଭର। ଠିକ୍ ଅଛି, ଯିଏକି ଆମର ଏଠି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କୋରାପୁଟ। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି।